ଆସନ୍ତାକାଲିଠୁ ସାରା ରାଜ୍ୟରେ ଚାଲିବ ଘରୋଇ ବସ୍। ଓଡ଼ିଶା ବସ୍ ମାଲିକ ସଂଘର ନିଷ୍ପତ୍ତି। ପୁରୀରେ ଚାଲିଥିବା ବୈଠକରେ ଆଲୋଚନା ପରେ ହେଲା ସହମତି। ସରକାର ଯୋଗାଇ ଦେବେ ସୁରକ୍ଷା। ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ପ୍ରଦାନ କଲେ ଓଡ଼ିଶା ଭିଜନ ପୁସ୍ତିକା। ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ସମାବେଶରେ ଡବଲ ଇଞ୍ଜିନ୍ ସରକାରକୁ ରାହୁଲଙ୍କ ଟାର୍ଗେଟ। କହିଲେ, ବିଜେପି ପୁରା ଦେଶରେ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ବିକାଶ କେବଳ 2-3% ଲୋକ କିମ୍ବା ଅରବପତିଙ୍କୁ ନେଇ ହୁଏନି। ଏକଜୁଟ ହୋଇ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ ଦଳୀୟ ନେତାଙ୍କୁ ଦେଲେ ଆହ୍ୱାନ। ଏବଂ ଲର୍ଡସ ଟେଷ୍ଟ ପ୍ରଥମ ଇନିଂସରେ ଇଂଲଣ୍ଡ 387 ରନ୍ ଅଲ୍ ଆଉଟ୍। ବୁମରାଙ୍କ ଘାତକ ବୋଲିଂ, 74 ରନ୍ ଦେଇ 5 ୱିକେଟ୍ ଦଖଲ, ଭାଙ୍ଗିଲେ କପିଲଙ୍କ ରେକର୍ଡ।